Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପାଖାପାଖି ଗୋଟେ ମାସ ପରେ ମୁଁ କିଛି ଭିଡ଼ିଓ ସୁଟ୍ କରୁଛି। ଘରୁ ବାହାରିବା ଆଗରୁ ଭାବିଥିଲି ଭିଡ଼ିଓ ସୁଟ୍ କରିବି, କିନ୍ତୁ ଏତେ ବ୍ୟସ୍ତ ଭିତରେ ବାହାରିଲି ଯେ ଆଉ ଭିଡ଼ିଓ ସୁଟ୍ କରିହେଲାନି। ଆପଣମାନେ ଦେଖିପାରୁଥିବେ କି ମୁଁ ଯାଉଛି କୁଆଡ଼େ ଗୋଟେ ଜାଗାକୁ। ଆକ୍ଚୁଆଲି ବାରିପଦାରୁ ବାହାରିକି ଆଣ୍ଟିଙ୍କ ଘରକୁ ପହଞ୍ଚି ସାରିଥିଲି। ତାପରେ ଆଣ୍ଟିଙ୍କ ଘରୁ ଏବେ ଯାଉଛୁ ଗୋଟେ ପିକନିକ୍ ସ୍ପଟ୍କୁ। ଆଜି ସେଠି ଗୋଟେ ଗେଟ୍ ଟୁଗେଦର୍ ଅଛି, ମାମୁଁ ସେଟାକୁ ଆରେଞ୍ଜ କରିଛନ୍ତି। ଆଜି ମୋ ହଜବେଣ୍ଡ ଯାଇନାହାନ୍ତି, ତେଣୁକରି ମୁଁ, ବାରିପଦାରେ ଜଣେ ମାମୁଁ ଅଛନ୍ତି, ମାମୁଁ, ମାଇଁ, ତାଙ୍କ ଝିଅ ଆଉ ଆଦି, ଆମେ ଏତିକି ଜଣ ଯାଇକି ସେଇଠି ପହଞ୍ଚିଲୁ ବେଢ଼ାକୁଦରେ। ତାପରେ ନାନୀମାନେ ବି ସେପଟୁ ଆସିଛନ୍ତି, ଗାଁରୁ ଭାଇ ବି ଆସିଛନ୍ତି। ତ ସମସ୍ତେ ସେଠି ଏକାଠି ହେଇକି ଆଜି ଗୋଟେ ଫିଷ୍ଟ ହେଉଛି ସେଇଠି, ଗେଟ୍ ଟୁଗେଦର୍ ଯେମିତିକି କହିଲି। ତ ମୁଁ ସେଇ ଜାଗାଟାକୁ ଲାଷ୍ଟ ଇୟର୍ ବି ସେଇଠି କରିଥିଲେ ପିକନିକ୍, କିନ୍ତୁ ସେତେବେଳେ ମୁଁ ଜଏନ୍ କରିପାରିନଥିଲି। ଏଇଥର ଆଦି ଆଉ ମୁଁ ଯାଇଛୁ। ଆଦିର ଗୋଟେ ଦିନ ସ୍କୁଲ ତ ମିସ୍ ହେଇଗଲା, ବଟ୍ କିଛି ନାହିଁ, ସମସ୍ତଙ୍କ ସହିତ ସେଇଠି ଦେଖା ହେବ, ଦେଖା ହେଲା I mean. ତ ରୋଷେଇବାସ ବି ଚାଲିଛି। ଗୋଟେ ଜାଗାରେ ଏଇଠି ଭାତ ବସାଇବା ପାଇଁ ଡେକ୍ଚିରେ ପାଣି ଗରମ ହେଉଛି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର, ନଦୀ ବି ସାଇଡ଼ରେ ନଦୀ ବୋହିକି ଯାଇଛି। ସେପଟେ ବି ଯିବା, ପରେ ଯିବା ଟିକେ ବୁଲାବୁଲି ପାଇଁ। ବହୁତ ସୁନ୍ଦର ଜାଗା, ମାନେ ପାହାଡ଼, ଛୋଟ ଛୋଟ ମାନେ ପଥର ହେଇଛି। ସେଠି ଅଛି ଭୀମ ଆଣ୍ଠୁଆ ବୋଲି ଗୋଟେ ଜାଗା ବି ଅଛି ସେଇଠି। ତ ଏଇଭଳିଆ କିଛି ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଏମିତି ଜାଗାକୁ ଗଲେ ଆଉ ଫେରିବା ପାଇଁ ଇଚ୍ଛା ହୁଏନି। ବହୁତ ସୁନ୍ଦର ପବନ ବି ବହୁଥାଏ ଚାରିଆଡ଼େ, ମାନେ ଯେଉଁ ନଦୀ ବୋହିକି ଯାଉଛି ତାର ସାଉଣ୍ଡ ବହୁତ ବଢ଼ିଆ ଲାଗେ। ତ ସେଇଠି ତାପରେ ବଡ଼ ମାଇକ୍ ତ ନେଇଯାଇଛନ୍ତି, ଗୀତ ବାଜୁଛି। ଆଉ ଗୀତ ବାଜିଲା ମାନେ ସୁଇଟି ତ ଜମା ଧୀର ସେ ରହିପାରିବା ଲୋକ ସେ ନୁହନ୍ତି, ତେଣୁକରି ତାଙ୍କର ଚାଲିଛି ନାଚ। ନାନୀ ଆଉ ସିଏ ବହୁତ ଏନ୍ଜୟ କରୁଛନ୍ତି। ମୁଁ ବସିକି ସେଇଠି ଦେଖି ଦେଖି ମୁଁ ଏନ୍ଜୟ କରୁଛି, ସେମାନେ ନାଚି ନାଚି ଏନ୍ଜୟ କରୁଛନ୍ତି। ଆଉ ସମସ୍ତଙ୍କର ଅଲଗା ଅଲଗା ହୁଏ ଅଛି ଏନ୍ଜୟ କରିବାର। ତ ରୋଷେଇବାସ ବି ଚାଲିଛି, ମାଂସର ମସଲା କଷା ଚାଲିଛି। ଏଇଠି ଚିକେନ୍ ହେଉଛି, ଦେଶୀ ଚିକେନ୍। ତାପରେ ଆଉ କ'ଣ କ'ଣ ଆଇଟମ୍ସ ଅଛି ସେଇଟା ବି ମୁଁ ଆପଣଙ୍କୁ ପରେ ଦେଖେଇବି। ଜଣେ କୁକ୍ ଯାଇଛନ୍ତି ସାଙ୍ଗରେ, କିନ୍ତୁ ତାଙ୍କୁ ସମସ୍ତେ ସେଠି ହେଲ୍ପ କରୁଛନ୍ତି। ଆଉ ଆଦି ତ ପାଇଯାଇଛି ପ୍ରିନ୍ସକୁ, ମାନେ ତାର ତ ଆଉ କାହାରିକୁ ଦରକାର ନାହିଁ। ତ ସୁଇଟିର ଏଠି ନାଚ ଟିକେ ଦେଖନ୍ତୁ। ଏତେ ଦିନ ହେଲାଣି ଯେଉଁ ମୁଁ ଭିଡ଼ିଓ ବି କିଛି କରିନି, ଆକ୍ଚୁଆଲି ଭିଡ଼ିଓ କରିବା ମୁଁ ଭୁଲି ବି ଗଲିଣି। ତ କ'ଣ ରେକର୍ଡ଼ିଂ କରିବି, କ'ଣ କହିବି, କ'ଣ ନାହିଁ କିଛି ଜାଣିପାରିଲିନି। ତେଣୁକରି ମୁଁ ଭାବିଲି କି ଫାଷ୍ଟ ଆଗ ଭିଡ଼ିଓଟା ରେକର୍ଡ଼ିଂ କରିନିଏ, ପରେ ଭଏସ୍ ଓଭର୍ ଦେଇଦେବି। ତାପରେ ସେଠି ବହୁତ ଜଣ ଥିଲେ ବି ଟିକେ ଅକ୍ୱାର୍ଡ଼ ଲାଗୁଥିଲା।
ତୁମକୁ।
ହେଇଗଲା ଫାଇନାଲ୍ ତ।
ପାନି।
ସେମାନଙ୍କର ସେଠି ରିଲ୍ସ ବନା ସରିବା ପରେ ମାଂସ ବି ଅଲମୋଷ୍ଟ କଷା ହେଇଗଲାଣି। ତ ଟିକେ ଟିକେ କଷା ଆଉ ମୁଢ଼ି ଆଣିକି ମାଂସ କଷା ମୁଢ଼ି ଖିଆ ଟିକେ ଚାଲିଛି। ତାପରେ ସମସ୍ତେ ଯିବେ ସେପଟେ ନଦୀ ଆଡ଼େ ବୁଲିବା ପାଇଁ। ତାପରେ ସେଠୁ ଆସିଲେ ଭାତ ଖିଆ ହେବ। ଏଇଟା ନଦୀଟା ଦେଖୁଛନ୍ତି, ଏଇଟା ତ ଛୋଟ ଦେଖାଯାଉଛି, ଭିତରକୁ ଗଲେ ଆହୁରି ବଡ଼ ସ୍ପେସ୍ ଅଛି, ବହୁତ ବଢ଼ିଆ ସିନେରୀ ବି ସେଇଠି ଅଛି। ତ ଏଇଠି ସମସ୍ତଙ୍କର ନାଚ ଟିକେ ଟିକେ ଚାଲିଛି। ଆମେ ଯେଉଁ ଜାଗାଟାକୁ ଯାଇଛୁ ସେ ବିଷୟରେ ତ ମୁଁ ଆପଣଙ୍କୁ କହିନି। ସେଇଟା ଆକ୍ଚୁଆଲି ଯେଉଁ ବେଢ଼ାକୁଦର ଆଣ୍ଟିଙ୍କ ଘର, ସେଇ ପାଖରେ ହିଁ ଜାଗାଟା, ତାଙ୍କ ଘରୁ 5-7 ମିନିଟ୍ର ରାସ୍ତା। ସେଇଠି ଗଲେ ଏତେ ସୁନ୍ଦର ପିକନିକ୍ ସ୍ପଟ୍ ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ବହୁତ ସୁନ୍ଦର ସୁନ୍ଦର ଜାଗା ସେ ପାଖାପାଖି ଅଛି, କିନ୍ତୁ ମୋର ସେମିତି କେବେ ସୌଭାଗ୍ୟ ହେଇନି ଯେ ସବୁ ଜାଗା ବୁଲିକି ଦେଖିବି ବୋଲି। କିନ୍ତୁ ମଝିରେ ଗୋଟେ ଜାଗା ଯାଇଥିଲି, କାଣ୍ଡିଆ ଦରହ, ସେ ଜାଗାଟା ବହୁତ ସୁନ୍ଦର ଜାଗାଟା ଥିଲା। ତ ଆମେ ସମସ୍ତେ ଯାଇଥିଲୁ, ସେଟାକୁ ବୁଲିଥିଲୁ, ଭଲ ବି ଲାଗିଥିଲା। ତ ଏଇଠି ଟିକେ ଏନ୍ଜୟମେଣ୍ଟ ପରେ ଏବେ ଖାଇବାର ରେଡ଼ି ହେଇଗଲାଣି, ଏବେ ଲଞ୍ଚ କରିବା। ତ ଆଜିକାର ମେନ୍ୟୁରେ ଥିଲା ଭାତ, ତା ସହିତ ଡାଲି ବି ହେଇଥିଲା। ଡାଲି ଆଉ ଗୋଟେ ମିକ୍ସ ଭେଜ୍, ସେଇଟା ଆଣ୍ଟି ଘରୁ କରିକି ଆଣିଥିଲେ। ଏଇଠି ତିଆରି ହେଇଛି ଚିକେନ୍ କଷା, ଆଉ ମାନେ କଷା ମାନେ ପୁରା କଷା ନୁହେଁ, ଟିକେ ଟିକେ ହାଲକା ଗ୍ରେଭି ଅଛି, ତା ସହିତ ସାଲାଡ଼ ଅଛି, ପାମ୍ପଡ଼ ଅଛି, ଆଉ ଯେମିତିକି କହିଲି ଡାଲି ଆଉ ମିକ୍ସ ଭେଜ୍, ଆଚାର, ଏତିକି ଅଛି। ତ ଆଉ କ'ଣ, ଆଉ ଲଙ୍କା, ଲେମ୍ବୁ, ଲୁଣ ଏଇସବୁ। ତ ତା ଆଗରୁ ଯେଉଁ ମୁଢ଼ିଟା ଖାଇବାର ହେଇଗଲା ନା, ଆଉ ଲଞ୍ଚ ପାଇଁ ଆଉ ପେଟରେ ଜାଗା ନଥିଲା। ଯାହା ବି ହଉ ଖିଆପିଆ ସାରିକି ଜଲ୍ଦି ପୁଣି ଘରକୁ ଫେରିବା ପାଇଁ ହେବ। ସେଇଠି ସମସ୍ତେ ଥିଲେ, ମୁଁ କିନ୍ତୁ ପଳେଇ ଆସିଲି ଜଲ୍ଦି। ମୁଁ ଯେଉଁ ମାମୁଁ ମାଇଁଙ୍କ ସହିତ ଯାଇଥିଲି, ତାଙ୍କର ବି କାମ ଥିଲା, ତେଣୁକରି ସେମାନେ ଜଲ୍ଦି ପଳେଇ ଆସିଲେ, ମୁଁ ବି ତାଙ୍କ ସହିତ ପଳେଇ ଆସିଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓଟା ମୁଁ ଜାଣିଛି, କିନ୍ତୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଜାଗା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇ ଭିତରେ ମୋର କୁଆଡ଼େ ବୁଲାବୁଲି ଯିବାର ଅଛି, ଦେନ୍ ମୁଁ ଭିଡ଼ିଓ ତ ନିଶ୍ଚୟ ବନେଇବି। ଆଉ ମୋତେ ଏଥର ମାନେ ସେମିତି ଅକେଜନାଲି ଭିଡ଼ିଓ ହିଁ ବନେଇବି ବୋଧେ, ଆଉ ରେଗୁଲାର ଭିଡ଼ିଓ ମୋତେ ଜଣା ନାହିଁ କି ଆଣିପାରିବି କି ନାହିଁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।